1989ରେ କାନାଡା ସ୍ପେସ୍ ଏଜେନ୍ସି ପ୍ରତିଷ୍ଠା କରାଯାଇଥିଲା। 2018ରେ ଏହାର ବାର୍ଷିକ ବଜେଟ୍ ଥିଲା 247 ମିଲିୟନ ଡଲାର। କାନାଡା ସ୍ପେସ୍ ଏଜେନ୍ସି ଏହାର ଅନୁସନ୍ଧାନ, ପ୍ରଯୁକ୍ତିବିଦ୍ୟା ଏବଂ ବିଶ୍ୱ ମହାକାଶ ପ୍ରୟାସରେ ବିଶେଷ ଭାବରେ ନାସା ଏବଂ ଇଏସ୍ଏ ସହିତ କାର୍ଯ୍ୟ କରିବାରେ ସହଯୋଗ କରିଛି। ଏହା ଡେକ୍ସଟ, କାନାଡାରମ୍ 2 ଏବଂ ଅନେକ ରୋବୋଟିକ୍ ୱାର୍କ ଷ୍ଟେସନ ସହିତ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଆଇଏସ୍ଏସ୍କୁ 1.3 billion dollar mobile service system ଯୋଗାଇ ଦେଇଛି। ଉପର ବାୟୁମଣ୍ଡଳ ବାହାରେ କୌଣସି ରକେଟ୍ ଲଞ୍ଚ କରିବାର କ୍ଷମତା ନାହିଁ। ଏହାର ଉପଗ୍ରହକୁ କକ୍ଷପଥରେ ଲଞ୍ଚ କରିବା ପାଇଁ ଏହା ମୁଖ୍ୟତଃ ଭାରତ, ଆମେରିକା ଏବଂ ରୁଷିଆ ପରି ଅନ୍ୟ ଦେଶ ଉପରେ ନିର୍ଭର କରିଥାଏ। ତେବେ କାନାଡା ଦ୍ୱାରା ନିର୍ମିତ ଲଞ୍ଚର ଯୋଜନା କରୁଥିବାରୁ ଏହା ଶୀଘ୍ର ପରିବର୍ତ୍ତନ ହେବାକୁ ଯାଉଛି। ଏମିତି ଆଉ ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ କରନ୍ତୁ।